ସତ୍ୟଭାମା ଦାସ ଆଉ ଆଖଣ୍ଡଳମଣି ଭଦ୍ରକ ଘର। ଚାକିରି ଥିଲା ହେଉଛି କଳାହାଣ୍ଡିର। କାଳିଆ ଆଣିକି, କାଳିଆ ଧନ ମୋ ଗଳା ରତନ ଆଣିକି ରଖିଛି ମାର୍କଣ୍ଡେଶ୍ୱର ସାହିରେ ଏବେ ରହିଛି।
ଇଏ ମାଉସୀ ମାର୍କଣ୍ଡେଶ୍ୱର ସାହି ଲୋକ ପୁରା। ଏ ମାଉସୀ, ଆଉ ଥରେ ଆସିଥିଲ? ଆଚ୍ଛା, ହଉ, ଶୁଣ, ଯାହା ସବୁ ଅନୁଭୂତି ଯେବେ କହିଛ ତାକୁ ଛାଡ଼ିକି କ'ଣ ନୂଆ ଅନୁଭୂତି ରଖିଛ କୁହ।
ବହୁତ ଅଛି। ଆଉ ଏଠୁ 2015 ମସିହାର ଆମେ ଆସିଥିଲୁ, ଏଠୁ ଟିକେଟ୍ ହେଇପାରୁନଥିଲା। ଆଉ ଜଣଙ୍କର ଟିକେଟ୍ ହେଇଥିଲା, ଆଉ ଜଣଙ୍କର ମୁଁ କହିଲି ହଉ ତମେ ଯାଅ, ମୁଁ ନହେଲେ ରହିବି। ଆଉ କନଫର୍ମ ହେଇନଥିଲା। ତାପରେ ପୁଣି ଥରେ ଆଉ ଟିକେଟ୍ କଲାରୁ ମୋର କନଫର୍ମ ହେଲା। ତାପରେ ଯେମିତି ଟିକେଟ୍ କନଫର୍ମ ହେଲା, ସେଇଠୁ ଗଛର ପଣସ ପାଚିଥାଏ ଆଜ୍ଞା, ଗଛର ପଣସ ପାଚିଥାଏ। ସେଇଠୁ ମୁଁ କହିଲି ବଡ଼ ପଣସ ତ ନେଇପାରିବିନି, ଆଉ ଛୋଟିଆ ପଣସଟେ ନେବି। କାଳିଆ ଯଦି ଏଇ ପଣସ ତୁ ରଖିବୁ ସେଇ ଦିନକୁ ପାଚିବ, ମୁଁ ସେଇ ଦିନକୁ ମୁଁ ନେଇକି ଯିବି ପଣସ। ସେଇଟା ସେଇ ଦିନକୁ ସେ ଠିକ୍ ପାଚିଲା। ସେଇ ଦିନକୁ ମୁଁ ପଣସ,ନଡ଼ିଆ, ବାଡ଼ିର ଯା ବାତାପୀ ସବୁ ଇଏ କଲି। ମୋତେ ଇଏ ବିଗିଡ଼ିଲେ, ମୋ ସ୍ୱାମୀ କହିଲେ ଏତିକି ଭରିକି ନେଉଛୁ, ପୋଲିସ ଛାଡ଼ିବ ତ? ସେଇଠୁ ମୁଁ କହିଲି ହଉ, ମୁଁ ଦେଖିବା, କାଳିଆ ଜାଣେ, ମୁଁ ତ କାଳିଆକୁ ଇଏ କରିଛି। ତାପରେ ସବୁ ଭରିକି ଧରିକି ଆଇଲା, ସତକୁ ସତ ପୋଲିସ କହିଲା, ଲେଡ଼ିସ୍ ପୋଲିସ କହିଲା ଏଗୁଡ଼ାକ କ'ଣ ସବୁ ଛାଡ଼ିବୁନି? ମୋତେ ଇଏ ରାଗିକି ଏକଦମ ହେଲେଣି। ମୁଁ କହିଲି କାଳିଆରେ, ମୁଁ କହିଲି ମାଲୋ, ମୁଁ ମୋ ବାଡ଼ି ଜିନିଷ ସବୁ ଆଣିଛି, ଯଦି ମନା କରିବୁ ଏଇ ସିଂହ ଦ୍ୱାରେ ସବୁ ଏଇଠି ତା ନାଁ ଧରିକି ସବୁକୁ ବାଣ୍ଟି ଦେବି, ରଖିଦେଇକି ପଳେଇବି, କାଳିଆ ପାଉ କି ନ ପାଉ। ଏଠୁ ସାଙ୍ଗେ ସାଙ୍ଗେ ସେ କ'ଣ ହେଲା, ତମ ବାରିର ସବୁ ଏସବୁ ହେଇଛି? ମୁଁ କହିଲି ହଁ, ମୋ ବାରି ଜିନିଷ ମୁଁ କଳାହାଣ୍ଡିରୁ ବୋହିକି ଆଣିଛି। ସେଇଠୁ କ'ଣ ହେଲା ନା, ସେଇଠୁ ଛାଡ଼ିଦେଲେ। ମୁଁ ନେଇକି ଆରାମରେ ଭୋଗ କଲି। ଭୋଗ କରିକି ସେଇଠୁ ସେ 90 କଳେବର ବର୍ଷର ବହୁତ ଭିଡ଼ ହେଇଥାଏ ଆମର ଦୂରର ବି। ସେତେବେଳେ ଆମେ ଘର କିଣିନଥିଲୁ, ତାପରେ ବହୁତ ଦୂରର ଥାଏ। ଘର ନେଇଥିଲୁ ହେଉଛି ତାଳବଣିଆ ପାଖରେ। ଭୋଗ କରିକିରି ଭୋଗ ପାଇଲୁ। କାଳିଆକୁ ତ ଭୋଗ କରିଲେ ଯେତେବେଳେ ମୁଁ ଶାନ୍ତି ପାଇଲି। ମୁଁ କହିଲି କାଳିଆ, ତୋତେ ସମର୍ପି ଦେଇଥିଲି ଗଛରୁ, ତୁ ପାଇଲୁ, ମୋତେ ଶାନ୍ତି ଲାଗିଲା। ଏତିକି ହେଉଛି ମୋର ମୁଖ୍ୟ। ଆଉ ଥରେ ମୋର 20 ବର୍ଷ ତଳେ ଅପରେସନ୍ ହେବା ପାଇଁ ମୋର ଗୋଟେ ଗାଇନିକ୍ ପ୍ରୋବ୍ଲେମର ମୁଁ ବ୍ରହ୍ମପୁର ଗଲି। ଗଲା ପରେ ରୁମ୍ ଦେଇ ଯାଇକି ମୁଁ ସେଇଠୁ କ'ଣ କରୁଛି ନା, ମୁଁ ଖାଲି କାନ୍ଥ ବାଡ଼କୁ ଅନଉଛି, କାହାକୁ ଖୋଜିଛି ନା ମୋ କାଳିଆ ଫଟୋ ମୁଁ ଭୁଲି ଯାଇଛି। ସେଇଠୁ ମୁଁ ଖୋଜୁଛି କେଉଁଠି ଆଉ ପାଉନି। ଅପରେସନ୍ ଓଟିକି ନେଲା ବେଳକୁ ମୁଁ ଯେତେବେଳେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଲେ, ମୋ ଝିଅ ଆଣିକି କାଳିଆ ଫଟୋ ଦେଖାଉଛି, ବୋଉଲୋ ଏଇ ଜଗନ୍ନାଥକୁ ତୁ ଦର୍ଶନ କରିଦେଇକି ଯା। ମୁଁ କାଳିଆକୁ ଦର୍ଶନ କରିଦେଇକି ଗଲି, ମୋର ବି ସେନ୍ସ ଖୁବ୍ ଶୀଘ୍ର ଫେରିଲା ଆଉ ମୋର ଅପରେସନ୍ ଖୁବ୍ ସକ୍ସେସ୍ ହେଲା। ଏଇ ହେଉଛି ମୋର ଅନୁଭୂତି।
ଯାହା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମୋର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚଳନ୍ତି ଦେବତାଙ୍କୁ ଆଗ ପୂଜା କରନ୍ତୁ। ମା ବାପା ଶାଶୁ ଶ୍ୱଶୁର ସେମାନଙ୍କୁ ପୂଜା କରନ୍ତୁ, ତାପରେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ନିହାତି ଶୁଣିବେ କେବେ ବି। ଆଉ ମା ବାପାକୁ ଅବହେଳା କରିକି ଜଗନ୍ନାଥଙ୍କୁ ଡାକୁଥିଲେ କାଳିଆ ଜମା ଶୁଣିବନି। ଆଉ ଏତିକି ତାଙ୍କୁ ସେବା କର, ତାଙ୍କୁ ସେବା କରିକି କାଳିଆକୁ ଡାକ। କାଳିଆ ସତ୍ ପଥରେ ଥାଅ, ସତ୍ ମାର୍ଗରେ ଥାଅ। ଭୋକିଲା ଲୋକକୁ ମୁଠେ ଅନ୍ନ, ଶୋଷିଲା ଲୋକକୁ ଟୋପେ ପାଣି ଦେଉଥାଅ। ତମକୁ କାଳିଆ ନିହାତି ସତ୍ ପଥରେ ଥିଲେ କାଳିଆ ତମ ଡାକ ନିହାତି ଶୁଣିବେ। ମୋ ଡାକ ସବୁ ଶୁଣୁଛନ୍ତି, ଡାକିଲେ ଓ ବୋଲି କହୁଛନ୍ତି। ଏଇଟା ମୋର ଅଙ୍ଗେ ମୁଁ ବହୁତ ଅନୁଭୂତି ଦେଲିନି, ଆହୁରି ବହୁତ ଅନୁଭୂତି ବାକି ଅଛି।
ହଉ ମା, ଏମିତି ବାକି ରଖୁଥାଅ, ଯେତେବେଳେ ଆସିବ ଗୋଟିଏ ଗୋଟିଏ କହୁଥିବ। ଆଉ ହଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।